ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ।
ଶିକ୍ଷା ସମାଜର ମାନଦଣ୍ଡ। ସମାଜକୁ, ପରିବାରକୁ, ବ୍ୟକ୍ତିତ୍ୱକୁ ଉନ୍ନତି ପ୍ରଗତିଶୀଳ କରିବାରେ ଶିକ୍ଷା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଜଣେ ଶିଶୁ ଯେତେବେଳେ ଜନ୍ମ ହୁଏ, ତା ଉପରେ ପରିବାର ଓ ସମାଜର ମେରୁଦଣ୍ଡ ଓ ଦେଶର ଭବିଷ୍ୟତ ନିର୍ମାତା ହୋଇଥାଏ। ପରିମାର୍ଜିତ ନୈତିକ ଶିକ୍ଷା ଓ ଅନୁଶାସନ, ସ୍ନେହ, ଶ୍ରଦ୍ଧା, ଦୟା, କ୍ଷମା, ପରୋପକାର, ସାଧୁତା, ସହନଶୀଳତା, ସମ୍ମାନ, ଆଧ୍ୟାତ୍ମିକତା, ଧୈର୍ଯ୍ୟ, ତ୍ୟାଗ ଆଦି ଗୁଣାବଳୀରୁ ଆରମ୍ଭ କରିଥାଏ। ଏହିପରି ଭାବରେ ଶିଶୁଙ୍କୁ ଗଢ଼ି ତୋଳିବା ପାଇଁ ୟୋର୍ସ ହୋପ ଫାଉଣ୍ଡେସନ ତରଫରୁ ଶିକ୍ଷା ପଥେ ଦିଶା ଏକ ପାଠଶାଳା ଅନୁଷ୍ଠାନ ଦ୍ୱାରା ଶିକ୍ଷା ପ୍ରଦାନ କରି ଏକ ଶିଶୁକୁ ସୁନାଗରିକ କରି ଗଢ଼ି ତୋଳିବା ପାଇଁ ପ୍ରୟାସ କରିଅଛି। ଶିଶୁ ମାଗଣାରେ ଶିକ୍ଷା, ବହି, ଖାତା, କମ୍ପ୍ୟୁଟର ଶିକ୍ଷା, ଖେଳ, ଡ୍ରାଇ, ନୈତିକତା ଶିକ୍ଷା, ସ୍ୱାବଲମ୍ବୀ ହେବାର ପ୍ରଥମ ପାହାଚରୁ ପ୍ରୟାସ କରିଅଛି। ଏହି ଶିକ୍ଷା ଅନୁଷ୍ଠାନ ଆଜି ଉଦ୍ଘାଟନ ହୋଇଯାଇଅଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ସମାଜସେବୀ ଦେବଦାସ ମହାନ୍ତି, ଲେଖିକା ଶ୍ରୁତିକୀର୍ତ୍ତି ତ୍ରିପାଠୀ, ସମାଜସେବୀ ଡକ୍ଟର ଶ୍ରୀପତି ଆଚାର୍ଯ୍ୟ, ଆଇନଜୀବୀ ଜ୍ୟୋତିର୍ମୟୀ ପଣ୍ଡା, ସମାଜସେବୀ କାଉନସିଲ ସିଗ୍ଧା ମହାନ୍ତି, ସାମ୍ବାଦିକ ନରେନ୍ଦ୍ର ବିଶ୍ୱାଳ, ଆଲୋକ ପଣ୍ଡା, ମୁଖ୍ୟ ସଂଗଠକ ପୂର୍ଣ୍ଣାନ୍ଦୁ ପ୍ରଧାନ, ପ୍ରିୟବ୍ରତ ପ୍ରଧାନ, ରୀନାରାଣୀ ନାୟକ, ସୋନାଲି ମୁର୍ମୁ, ୟୋର୍ସ ହୋପ ସଦସ୍ୟ ଶ୍ୟାମସୁନ୍ଦର ହେମ୍ବ୍ରମ, ନରେନ୍ଦ୍ର ବାସ୍କି, ପବିତ୍ର ମୁରାଣ୍ଡି, ସୁକୁମାରୀ ମୁର୍ମୁ, ମିନି ହେମ୍ବ୍ରମ, ଭିଭିସେନ ହେମ୍ବ୍ରମ, ଗାନ୍ଧାଇ ମୁର୍ମୁ, ଚିର ଅନୁଭବ ନାୟକ, ପ୍ରଜ୍ଞା ପରିମିତା ନାୟକ, ରାଜୁ କିସ୍କି, ଭଗବାନ ହାସଦା ସହଯୋଗ କରିଥିଲେ। ରୀନାରାଣୀ ନାୟକ ସୁଚାରୁ ରୂପେ କାର୍ଯ୍ୟକ୍ରମକୁ ସମ୍ପାଦନ କରି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।